ବିଷୟରେ ଆପଣ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଆମର 7ଟା କନଷ୍ଟିଚ୍ୟୁଏନ୍ସି ଅଛି, ସମସ୍ତେ ତାଙ୍କ ବିଷୟରେ କହିବେ, ଛୋଟ ଛୋଟ ପିଲା ଆଗେ। ସିଏ କେବଳ ସାଂସଦ ନୁହନ୍ତି, ସିଏ ଜଣେ ତାଙ୍କ ସାଂସଦ ଅବସ୍ଥାରେ ନାହାନ୍ତି, ଲୋକ ଜାଣିନାହାନ୍ତି ତାଙ୍କୁ କିଏ। ସିଏ କେବଳ ତାଙ୍କର ବାନ୍ଧବୀ, ତାଙ୍କ ନିଜର ବ୍ୟକ୍ତିଗତ ଫ୍ୟାମିଲି ଉପରେ ତାଙ୍କର ଜୀବନଟା କାଳ ସରିଗଲା 5 ବର୍ଷ। ସେ ନାଁକୁ ମାତ୍ର ସାଂସଦ। ଏତେ ବାତ୍ୟା ବନ୍ୟା ହେଲା, ସେ ଦିଲ୍ଲୀରେ ହୋଟେଲରେ ତାଙ୍କର ବାନ୍ଧବୀ ସହିତ ମୌଜ ମସ୍ତ କରୁଛନ୍ତି। ରାତି 12ଟା ବେଳେ ତାଙ୍କର ଯେଉଁ ଆଗ ଯେଉଁ ମିସେସ୍ ଯିଏ ପ୍ରସାଦ ପ୍ରିୟଦର୍ଶିନୀଙ୍କ ଘର କବାଟ ବାଡ଼ଉଛନ୍ତି, ସେଇଟାକୁ ଭାଇରାଲ କରିବା ସେ ଭାରି ବ୍ୟସ୍ତ। କିନ୍ତୁ ଲୋକମାନଙ୍କୁ ସେ ଭୁଲିଗଲେ। କେନ୍ଦ୍ରାପଡ଼ାବାସୀ ତାଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ, ସେଇଟା ମଧ୍ୟ ଲୋକ ଜାଣିଗଲେଣି। ସ୍ୱାଭିମାନୀ ବେଇମାନ ଯେଉଁ ସେ କହୁଥିଲେ, ସ୍ୱାଭିମାନୀ ବେଇମାନ, ଏ ମଧ୍ୟ ଲୋକମାନେ ଜାଣିଗଲେ ବେଇମାନ କିଏ, ସ୍ୱାଭିମାନୀ କିଏ। ଏକମାତ୍ର ବେଇମାନ ହେଉଛି ଅନୁଭବ ମହାନ୍ତି। ସେ କେବଳ ତାର ଫିଲ୍ମ କରି ଜାଣିଛି, ଫିଲ୍ମରେ ସେ ସୀମିତ ରହିବେ ଏବଂ ଏ ଯେଉଁ ବାନ୍ଧବୀମାନଙ୍କୁ ଧରି ବୁଲିବା, ଏଇଟା ତ ନୀତିଦିନ କଥା। ଇଏ ଗୋଟେ ସାଂସଦର ପରିଚୟ ନୁହେଁ।
ଲୋକ
ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ, 2024ରେ ଲୋକ ଅଲରେଡ଼ି ତାଙ୍କର ମସ୍ତିଷ୍କ ଚେଞ୍ଜ କରିସାରିଲେଣି, ଜାଣିଗଲେଣି। ଜଣେ ଭଡ଼ାଟିଆ ଅନୁଭବ ମହାନ୍ତି, ଯିଏ ଫିଲ୍ମର କଳାକାରକୁ ଆଣିକିରି ନବୀନ ପଟ୍ଟନାୟକ କହିଥିଲେ ଯେ କେନ୍ଦ୍ରାପଡ଼ା ମୋର ଦାୟିତ୍ୱ, ସେ ଲୋକ ଜାଣିଗଲେଣି। ଆଉ ଏବେ ମଧ୍ୟ ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଘରେ ଘରେ ମଧ୍ୟ ବୁଲିଲେଣି ଏବଂ ଘରେ ଘରେ ଲୋକଙ୍କ ପାଖକୁ ଯାଉଛନ୍ତି। ସେ ହାରିଗଲେ ବି ସ୍ୱାଭିମାନ ନେତା, ସେ ପ୍ରତି ଘରକୁ ଯାଉଛନ୍ତି। ଯାହାର ଗୋଟେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ଆକ୍ସିଡେଣ୍ଟ ହେଲା କି ଯାହା ହେଲା, ତାଙ୍କ କତିରେ ପହଞ୍ଚୁଛନ୍ତି। ଆଉ ଇଏ ନେତା ଗୋଟିଏ, ଇଏ କେବଳ ଖାଲି ରିଲ୍ରେ ସୀମିତ ରହିଲେ ଏବଂ ତାଙ୍କର ନିଜର ସ୍ତ୍ରୀ ଆଉ ତାଙ୍କର ନିଜର ପାରିବାରିକ ଉପରେ ତାଙ୍କର ଦିନ ସରିଗଲା, 5 ବର୍ଷ ବିତିଗଲା। ଏଇଟା ଆମେ ତାଙ୍କ ବ୍ୟକ୍ତିଗତ ବିଷୟରେ ଏଇଟା ଆମେ କହିବାଟା ଠିକ୍ ନୁହଁ। କିନ୍ତୁ ସେ କ'ଣ ହେଇଥିବ ତ ଲୋକ କହିବେ, ଦୁନିଆ କହିବେ, ଆମେ ତ କହିବାଟା ବି ଠିକ୍ ନୁହଁ। କିନ୍ତୁ ଇଏ ଯେଉଁ ସାଂସଦ ହିସାବରେ ଯେଉଁମାନେ ଲୋକମାନେ ଭରସା କରି ଭୋଟ ଦେଇଥିଲେ, ଇଏ ଯାହା ମିଳିଲା ଏଇଟା ଲୋକମାନେ ଜାଣିଗଲେଣି, ଲୋକଙ୍କ ପାଖକୁ ଆସିଲେଣି ନା ତା ଗୋଟେ ଲ୍ୟାଣ୍ଡ ବି ଗୋଟେ କେଉଁଠି କ'ଣ ହେଉଛି ଆମେ ଜାଣିପାରୁନୁ। ଛାଡ଼ ସେ କଥା। କିନ୍ତୁ ଅନୁରୋଧ କରୁଛୁ ସାଂସଦ ମହୋଦୟଙ୍କୁ, ଆପଣ ତ ନ ବୁଲିଲେ ବୁଲିଲେ ନାହିଁ, ପାରିବାରିକ ଉପରେ ଆପଣଙ୍କର ସଂସାରକୁ ତ ମଧ୍ୟ ଦିନ କଟିଲା। ଏଇ ଯେଉଁ ରିଲ୍ସ ଫିଲ୍ସ କରି ଯେଉଁ ହୋଟେଲ ଫୋଟେଲ ବୁଲୁଛନ୍ତି, ଲଜ୍ଜା ଲାଗୁଛି କେନ୍ଦ୍ରାପଡ଼ାବାସୀଙ୍କୁ। କେନ୍ଦ୍ରାପଡ଼ାବାସୀଙ୍କ ମୁହଁ ତଳକୁ ପଳାଉଛି। ଦୟାକରି ଆପଣ ବନ୍ଦ କରନ୍ତୁ, ହୁଏତ ନହେଲେ ଇଲେକ୍ସନ ପୂର୍ବରୁ ଇସ୍ତଫା।